ଜଙ୍ଗଲ ମଝିରେ ଅଛୁ ଏବଂ ଏଠି ଯେଉଁ ସ୍କ୍ୱାଡ୍ ଅଛନ୍ତି, ଆଣ୍ଟି-ପୋଚିଂ ସ୍କ୍ବାଡ୍, ସେମାନେ ମଧ୍ୟ ମୋ ସହିତ ଅଛନ୍ତି। ତାଙ୍କର ଜଙ୍ଗଲ ସୁରକ୍ଷା ଏବଂ ଜୀବଜନ୍ତୁଙ୍କ ସୁରକ୍ଷା ସହିତ ଆଉ ଏକ ଦାୟିତ୍ୱ ଅଛି। ମୁଖ୍ୟ ଦାୟିତ୍ୱ ହେଲା ସେମାନେ ଜଙ୍ଗଲ ମଝିରେ ଯେଉଁଠି PIP ସବୁ ରଖାଯାଏ, PIPରେ ସେମାନେ ପାଦ ଚିହ୍ନକୁ ଚିହ୍ନନ୍ତି ଏବଂ ଖବର ଦିଅନ୍ତି। ଯଦି କୌଣସି ପ୍ରକାର ସାମ୍ପଲ ନେବାର ଥିବ ଏବଂ ଜଙ୍ଗଲରେ କେତେ ଜୀବଜନ୍ତୁ ଅଛନ୍ତି ସେ ନେଇ ସବିଶେଷ ବିବରଣୀ ଦେବାର ଦାୟିତ୍ୱ ମଧ୍ୟ ତାଙ୍କର।
ଏଇଟା ହେଲା ସେଇ ଜାଗା, ଏଇଟା ହେଲା PIP। PIP ମତଲବ ପଗ୍ ଇମ୍ପ୍ରେସନ୍ ପ୍ୟାଡ୍। ଏଇଟା ଏନ୍ତା ଜାଗା ମାନକେ କରାହେସି ଯେନୁ କି ଜୀବଜନ୍ତୁ ମାନଙ୍କର ଆସବାର ଚାନ୍ସ ଥିସି, ଯେନ୍ତା କି ଆମର ପାଣି ସାଇଡ଼୍ରେ ସେଆଡ଼େ ଅଛେ, ସେଆଡ଼େ ପୋଖରୀ ଭଳିଆ ଖୋଲା ହେଇଛେ, ସେନୁ ପାଣି ଜମା ହେଇକିନା ରହେସି ନା, ତ ଯେତେବେଲେ ସେମାନେ ପାନି ପିଇ ଆଏସନ୍, ଇ PIPରେ ତାଙ୍କର ପାହା ଚିହ୍ନା ପଡ଼୍ସି। ତ ଆମେ ଜାନି ପାରସୁଁ କି ଇ ଏରିଆରେ କେନ୍ କେନ୍ ଜୀବଜନ୍ତୁ ଅଛନ୍।
ଇଏ PIP, ପଗ୍ ଇମ୍ପ୍ରେସନ୍ ପ୍ୟାଡ୍, ମାନେ ଏଇ ଜାଗା ଏଥିପାଇଁ ଚୁଜ୍ କରାଯାଏ କିମ୍ବା ବଛାଯାଏ କାହିଁକି ନା ଯେଉଁଠି ଜୀବଜନ୍ତୁଙ୍କର ବିଚରଣଟା ଇଜି ଥାଏ। ଏଠି ପାଖରେ ପାଣି ଅଛି, ପୋଖରୀ ଅଛି, ଜୀବଜନ୍ତୁ ପାଣି ପିଇବା ପାଇଁ ଏଠିକି ଆସନ୍ତି, ସେଥିପାଇଁ ଏଇ ସ୍ପେସ୍ଟାକୁ ରଖାହେଇଛି। ତେବେ ଚିହ୍ନ କେମିତି କି କେଉଁଟା ମୟୂରର ପାଦ ଚିହ୍ନ, କେଉଁଟା ଅନ୍ୟ ଜୀବଜନ୍ତୁର ପାଦ ଚିହ୍ନ, ମୋତେ ସେ ଫୁଟପ୍ରିଣ୍ଟ କେଉଁଟା ଏଥିରେ, କାହିଁକିନା ମୁଁ ତ କିଛି ଜାଣିପାରୁନି, ଆପଣ କେମିତି ଜାଣନ୍ତି?
ଏଇଟା ହେଲା ମୟୂର। ମୟୂରର ପାହା ଚିହ୍ନ ତ୍ରିଶୂଳ ଭଳିଆ ପଡ଼ିଥାଏ, ତିନିଟି ଆଙ୍ଗୁଠି ପୁରା ତିନିଟା ପଡ଼ିଥିସି। ଆଉ ଏଇଠାନେ ଅଛେ ସମ୍ବର। ସମ୍ବରର ପାହା ଚିହ୍ନ ହେଲା ଲମ୍ବା ହେଇକି ଥିବା, ଗୋଲ ଟିକେ ଲମ୍ବା ହେଇକିରି ପଡ଼ିଥିବା, ସେଟା ହେଲା ସମ୍ବର। ଆଉ ବାଇସନର ତ ନାଇଁ ପଡ଼ି, ବାଇସନର ପାହା ଚିହ୍ନ ଆମେ ଜାନ୍ମା ସେଟା କି ଗୋଲ ହେଇକି ଥିସି, ଗୋଲ ହେଇକି ଥିବା, ବଡ଼ଟା ଥିବା, ସେଟା ହେଲା ବାଇସନର ପାହା ଚିହ୍ନ।
ଆଚ୍ଛା, ଏଇଟା ତ ମାଟିରେ ରହିଛି ନା? ୟାକୁ ଏ ପ୍ରିଣ୍ଟଟାକୁ ଯଦି ଧରି ନିଅନ୍ତୁ କିଛି ରିସର୍ଚ୍ଚ ପାଇଁ କିମ୍ବା କିଛି କାମ ପାଇଁ ନେବାକୁ ପଡ଼ୁଛି, ଯେମିତିକି ବାଘ ଚିହ୍ନ ଗୋଟେ ଏଠି ରହିଲା, ତାକୁ ନେଇକି ପୁଣି ତାର ଗତିବିଧି ଏସବୁ ଉପରେ ଯେତେବେଳେ ଆଉ ଟିକେ ରିସର୍ଚ୍ଚ କରାହୁଏ, ସେତେବେଳେ ଏ ପ୍ରିଣ୍ଟଟାକୁ କେମିତି ଏଠୁ ନିଆଯାଏ?
ସେଟା ପ୍ଲାଷ୍ଟର ପ୍ରିଣ୍ଟ ଦ୍ୱାରା କରାଯାଏସି। ସେଟା ନା ଯଦି ଲେପର୍ଡ଼ର ପାହା ଚିହ୍ନ ପଡ଼ିଛେ ତ ସେଠି ରାଉଣ୍ଡ କରାଯାଇକି ପ୍ଲାଷ୍ଟର ପ୍ରିଣ୍ଟ ସେଠି ରୁକାଯାଏସି ଆଉ ସେଟାକେ ନେସନ୍, ତାର ସିମ୍ପଲଟା ନେସନ୍।
ସାମ୍ପଲ ନେବା ପାଇଁ ପ୍ଲାଷ୍ଟର ପ୍ୟାରିସର ବ୍ୟବହାର କରାଯାଏ।
ପ୍ଲାଷ୍ଟର ପ୍ୟାରିସର
ଆଚ୍ଛା, ତ ତମମାନଙ୍କର ଡ୍ୟୁଟି ଏଇଥିରେ ବି ଅଛି, କ'ଣ କର ତମମାନେ?
ଏଇଥିରେ ଆମେ ଜାନସୁଁ କି ଆମେ ଆଇସୁଁ ତ ଦେଖସୁଁ କେତେଟା ପାହା ଚିହ୍ନା କେନୁ ପଡ଼ିଛେ, ଜୀବଜନ୍ତୁ ମାନେ ଏନୁ କେତେଟା ଅଛନ୍, କେନ୍ ଜୀବଜନ୍ତୁ ଏନିକେ ଆସୁଛେ, କେନ୍ଟା ନାଇଁ ଆସବାର୍, ଆମେ ସେଟା ବି ଚେକ୍ କରସୁଁ।
ସେଟା ବି ତମର ଇନଫର୍ମେସନ୍ କରିବାର ଦାୟିତ୍ୱ ବି ତମର। ମାନେ ଜଙ୍ଗଲରେ ଜୀବଜନ୍ତୁଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବା ସହିତ ବାହାରୁ ଆସୁଥିବା ଯେଉଁ ଲୋକଙ୍କୁ ସଚେତନ କରାଇବା, ଗଛ ନ କାଟିବା ସହିତ ଏଇଟା ବି ତମର ଦାୟିତ୍ୱ ଭିତରୁ ଗୋଟିଏ। ଏମିତି ଜଙ୍ଗଲରେ କେତେଟା ଜାଗା ଏମିତି ରହୁଛି?
ଏଇଟା ବହୁତ ଜାଗାରେ ରହେ, ସେ ଆମ ଜଙ୍ଗଲ ବହୁତ ଭିତରେ ବି ରହେ ଆଉ ଆମ ଏଇ ନେଚର କ୍ୟାମ୍ପ ଏରିଆ ବହୁତ ଜାଗାରେ ରହିଛେ। ଆଉ ତାର ଦ୍ୱାରା ଆମର ଜାଗାରେ ଅଛି ସଲ୍ଟ ଲେକ୍। ସଲ୍ଟ ଲେକ୍ ଯେନ୍ତୁ କି ହ୍ୱାଇଟ୍ ସଲ୍ଟ ଆଉ ବ୍ଲାକ୍ ସଲ୍ଟ ମିକ୍ସ କରିକି ଦିଆଯାଏସି, ଯେନ୍ ମାନେ କି ସେ ଜୀବଜନ୍ତୁ ଆଏସନ୍ ଆଉ ସେଟାକେ ଚାଟିକି ସେଟା ତାକର ହଜମ ହେସି। ସେଟାକେ ଚାଟସନ୍, ହଜମ ହେସି।
ଆଚ୍ଛା, ସେଟା କୋଉ ଜାଗାରେ କରାଯାଏ?
ସେଟା ପାଣି କାଦ କରିକିନା ସେଠିରେ ବ୍ଲାକ୍ ସଲ୍ଟ ଆଉ ହ୍ୱାଇଟ୍ ସଲ୍ଟ ଦିଆଯାଏସି, ମିକ୍ସ କରାଯାଏସି ଆଉ ଜୀବଜନ୍ତୁ ଆଏସନ୍ ଆଉ ସେଟାକେ
ଏଇ ଜଙ୍ଗଲ ଭିତରେ ତାକୁ ବି କରାଯାଏ, ସେଟା ବି ଦେଖିବା କରିବା ତମମାନଙ୍କର ଦାୟିତ୍ୱ।
ହଁ।
ଆଚ୍ଛା, ତ ଇଏ ହେଉଛି PIP, ଯେଉଁଠିକି ଜୀବଜନ୍ତୁଙ୍କ ଫୁଟପ୍ରିଣ୍ଟକୁ ସାମ୍ପଲ ଭାବରେ ବ୍ୟବହାର କରାଯାଏ ଏବଂ ଏଭଳି ଏକ ଜାଗାକୁ ଚୁଜ୍ କରାଯାଏ। ପୁରା ଏଣ୍ଟାୟାର ଜଙ୍ଗଲରେ ଗୋଟିଏ ସ୍ଥାନ ଇଏ ନୁହେଁ, ଏମିତି ଅନେକ ସ୍ଥାନ ରହିଛି ଯେଉଁଠିକି ବଛା ବଛା ଜାଗା ସ୍ଥାନ, ଯେଉଁଠିକି ପାଖାପାଖି ଯେଉଁଠି ପାଣିର ସୁବିଧା ଥିବ, ଖାଇବାର ସୁବିଧା ଅଧିକ ଥିବ, ସେଠି ଜୀବଜନ୍ତୁଙ୍କର ବିଚରଣ ଅଧିକ ରହିଥାଏ। ସେଥିପାଇଁ ପାଦ ଚିହ୍ନରୁ ଜଣାପଡ଼େ କେତେ ସଂଖ୍ୟାରେ ଜୀବଜନ୍ତୁ ଜଙ୍ଗଲରେ ଅଛନ୍ତି ଏବଂ ଯଦି କିଛି ଗୁରୁତ୍ୱ ଆରୋପ ରହୁଛି ତାହେଲେ ତାଙ୍କ ପାଦ ଚିହ୍ନକୁ ନେଇ ସାମ୍ପଲ ଭାବରେ ମଧ୍ୟ ବ୍ୟବହାର କରାଯାଏ।